ଦର୍ଶକ ବନ୍ଧୁ, ଆପଣମାନେ ମୋ ପଛପଟେ ଯେଉଁ ଦେଖୁଛନ୍ତି, ଇଏ କୌଣସି ରହିବା ପାଇଁ, ମାନେ ମଣିଷ ରହିବା ଘର ନୁହେଁ, ଇଏ ହେଉଛି ଛେଳିମାନଙ୍କର ରହିବା ଘର ଏବଂ ପକ୍କା ଘର ଆପଣ ଦେଖୁଛନ୍ତି, ଯେଉଁଟାକି ଛେଳିମାନଙ୍କ ପାଇଁ ହିଁ ତିଆରି ହେଇଛି। ଉପର ପର୍ସନଟି ଆପଣଙ୍କର ଛେଳି ରହୁଛନ୍ତି, ତଳେ ତାର ଛେଳିମାନଙ୍କର ମଳମୂତ୍ର ପଡ଼ୁଛି ଏବଂ ଆପଣମାନେ ଦେଖୁଛନ୍ତି ଏଠି ଛେଳିମାନେ ରହୁଛନ୍ତି ଏବଂ ବାହାରକୁ ଚରିବା ପାଇଁ ମଧ୍ୟ ଛେଳିମାନେ ଯାଉଛନ୍ତି। ତେବେ ଯେଉଁ ଘର ତିଆରି ହେଇଛି, ଏ ଘର କେମିତି ତିଆରି ହେଉଛି ବା ଏହା କନଷ୍ଟ୍ରକ୍ସନ୍ କେମିତି ଆମେ କରିପାରିବା, ସେସବୁ ବାବଦରେ ଆଜିର ଭିଡ଼ିଓଟି ଆମେ ଆଲୋଚନା କରିବୁ। ଦର୍ଶକ ବନ୍ଧୁ, ଏ ଯେଉଁ ଫାର୍ମର କନଷ୍ଟ୍ରକ୍ସନ୍ ବାବଦରେ ଅଧିକ ବିବରଣୀ ପାଇଁ ଭାଇ ଆମ ସହିତ ଅଛନ୍ତି। ଭାଇ ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ତନ୍ମୟ ମହାନ୍ତି, ବାପାଙ୍କ ନାଁ ସଚିନନ୍ଦନ ମହାନ୍ତି। ଏଇଟା ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକର ଉଫାଲଗଡ଼ିଆ ଗାଁ ଗ୍ରାମ ପଞ୍ଚାୟତରେ ଏଇ ଫାର୍ମଟା ଅବସ୍ଥିତ।
ଆଚ୍ଛା, ତେବେ ଭାଇ ଆଜି ଆମେ ଆପଣଙ୍କ ପୁରା ଫାର୍ମ ଦେଖିବୁ, ଉପରେ ଯେଉଁ ଆପଣ ଛେଳିମାନଙ୍କୁ ରଖୁଛନ୍ତି, କେମିତି କରୁଛନ୍ତି, ରଖିଛନ୍ତି ବା କନଷ୍ଟ୍ରକ୍ସନ୍ କେମିତି ହେଇଛି, ସେ ବାବଦରେ ଜାଣିବା। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଫାର୍ମ ବୁଲିବା ଏବଂ ଜାଣିବା। ଆଚ୍ଛା ଭାଇ, ଏପଟ ସାଇଡ଼ରେ ଆପଣଙ୍କର ଛେଳିମାନଙ୍କର ରହିବା ପାଇଁ କିଛି ଜାଗା କରିଛନ୍ତି?
ଆଜ୍ଞା।
ଏବଂ ଏପଟେ ମଧ୍ୟ ରହୁଛନ୍ତି ଛେଳି?
ଆଜ୍ଞା।
ଯେତେବେଳେ ଛେଳି ଯାଉଛନ୍ତି କୋଉ ପଟେ? ଏଇଟା ହିଁ ମେନ୍ ରାସ୍ତା?
ଆଜ୍ଞା, ଏଇଟା ହିଁ ମେନ୍ ରାସ୍ତା।
ଆଚ୍ଛା, ଏବଂ ଦର୍ଶକ ବନ୍ଧୁ, ଆପଣଙ୍କୁ ଦେଖିପାରୁଥିବେ ଏଠି ଯେ ଷ୍ଟେପ୍ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ହେଇଛି, ଯେଉଁଥିରେ ଛେଳିମାନେ ଆରାମରେ ଚଢ଼ିପାରିବେ। ବହୁତ ଜାଗାରେ କ'ଣ ହୁଏ, ଚାଷୀ ଭାଇମାନେ କାଠର ସିଡ଼ି ଭଳିଆ କରିଦେଇଥାନ୍ତି, ସିଏ ବି ମଧ୍ୟ ଭଲ, କିନ୍ତୁ ଏଇଥିରେ ଆଉ ଟିକେ ଆରାମରେ ଛେଳିମାନେ ଚଢ଼ିପାରିବେ। ଆଚ୍ଛା ଭାଇ, ଯେତେବେଳେ ମାନେ ଗୁହାଳ ଆପଣଙ୍କର ଧୁଆ ଧୋଇ ହେଉଛି, ସେତେବେଳେ କେମିତି କ'ଣ ପାଣି ଡ୍ରେନେଜ ସିଷ୍ଟମ କେମିତି କ'ଣ କରିଛନ୍ତି?
ଆଜ୍ଞା, ଗୁହାଳ ତ ଆମର ହଉଛି ପୁରା କାଠର ହଉଛି ପଟା ପକା ହେଇଛି।
ଆଚ୍ଛା, ଭିତରେ ପଟା ହିଁ ପକା ହେଇଛି। ଠିକ ଅଛି, ଆମେ ନିଶ୍ଚିତ ଦେଖିବୁ ୟା ଭିତରେ।
ଆଜ୍ଞା, ତ ସେଠି ଧୋଇ ହବ।
ବାহ, ବହୁତ ସୁନ୍ଦର ହେଇଛି ଫାର୍ମ। ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ଦେଖିବା ପାଇଁ ପାଇବେ ଏଇ ଛେଳି ଫାର୍ମରେ କିଛି ଛୋଟ ଛେଳି ଛୁଆ ଅଛନ୍ତି ଏବଂ କିଛି ବୋଦା ଏପଟେ ଅଛନ୍ତି, ଯୋଉଟାକୁ ମେଲ୍ ଛେଳି କୁହାଯାଉଛି, ସେମାନେ କିଛି ଅଛନ୍ତି। ଆମେ ଜାଣିବା ପାଇଁ ଚାହିଁବୁ ଭାଇ, ଏଇ ଯୋଉ କନଷ୍ଟ୍ରକ୍ସନ ଆପଣ କରିଛନ୍ତି, ଏତେ ସୁନ୍ଦର କନଷ୍ଟ୍ରକ୍ସନ କରିଛନ୍ତି, ସେପାରେଟ କରି କରିଛନ୍ତି ଗୋଟେ ଗୋଟେ ଚେମ୍ବର ଛେଳିମାନଙ୍କ ପାଇଁ, ଏସବୁର ପ୍ଲାନିଂ ଆପଣ କୋଉଠୁ ପାଇଲେ ବା ଏଇ ଜିନିଷ କେମିତି କ'ଣ କଲେ?
ଆଜ୍ଞା, ଏଇ ସବୁର ପ୍ଲାନିଂ ଆମେ ଅଛି କିଛିଟା ଫାର୍ମ ଭିଜିଟ୍ କଲେ, ଫାର୍ମ ଷ୍ଟ୍ରକ୍ଚର କରିବା ପୂର୍ବରୁ, କାହିଁକି ନା ଏଇ ସବୁ ଜିନିଷ କେହି ବି ଆପଣଙ୍କୁ ଆସିକି ବତେଇବେନି। କେବଳ ଯୋଉ ଏପି କଲେଜ ଆମେ ଆପ୍ଲାଏ କଲା ବେଳେ ସେ ଆମକୁ ସିଟ୍ ଦେଇଦେବେ ଯେ ହଁ, ଆମକୁ ଏଇ ଜିନିଷ କ୍ରାଇଟେରିଆ ଅଛି। କିନ୍ତୁ ଏ ଜିନିଷଟାକୁ ଆମକୁ କେମିତି ସୁବିଧା ହବ, ଆମ ଛେଳିଙ୍କୁ କେମିତି ସୁବିଧା ହବ, ସେଟା ଆମେ କିଛିଟା ଫାର୍ମ ଭିଜିଟ୍ ନ କଲେ ଆମେ ସେଟା କରିପାରିବାନି।
ନିଶ୍ଚିତ ଭାବରେ। ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ କଥା କହି ରଖିବି, ଆଗରୁ ଆପଣଙ୍କ ପାଖରେ ସେତିକି ଇନଫର୍ମେସନ ନଥିଲା ଯେ କୋଉ ଜାଗାରେ ଫାର୍ମ ଅଛି, କେମିତିକା ଫାର୍ମକୁ ଆମେ ଯାଇପାରିବା ବା କୋଉ ଫାର୍ମ ଦେଖିବା ପାଇଁ କେମିତି ଆମେ ଆମକୁ କେମିତିକା ଫାର୍ମ ପସନ୍ଦ। ତ ବର୍ତ୍ତମାନ କିନ୍ତୁ ଯୁଗ ବଦଳିଲାଣି, ଆମର ଭିଡ଼ିଓ ମାଧ୍ୟମରେ ମଧ୍ୟ ଲୋକମାନେ ଜାଣିପାରୁଛନ୍ତି କୋଉ ଜାଗାରେ ଫାର୍ମ ଅଛି। ଯେମିତି ଭାଇ କହିଲେ ତାଙ୍କ ଫାର୍ମ ଲୋକେସନ, ଆପଣମାନେ ଯଦି କେତେବେଳେ ଫାର୍ମ କରିବା କଥା ଚିନ୍ତା କରୁଥାନ୍ତି, ତାହେଲେ ଭାଇଙ୍କ ପାଖକୁ ଆସିକି ମଧ୍ୟ ଆପଣ ଫାର୍ମ ଭିଜିଟ୍ କରିପାରିବେ, ଦେଖିପାରିବେ ସେ କନଷ୍ଟ୍ରକ୍ସନ କେମିତି କ'ଣ କରୁଛନ୍ତି। ଏବଂ ମୋର ଯାହା ଆଶା, ଭାଇ ଆପଣଙ୍କୁ ପୁରା ଗାଇଡ୍ କରିବେ ଏବଂ ସମସ୍ତ ଜିନିଷ ମଧ୍ୟ କହିବେ। ଏଇ ଯେଉଁ ଜିନିଷ ଆପଣ କରିଛନ୍ତି, ଗୋଟେ ଗୋଟେ ଚେମ୍ବର କରିଛନ୍ତି, ଏଠି ଏଗୁଡ଼ା ଖାଇବା ପାଇଁ ଆପଣ ସିଷ୍ଟମ କରିଛନ୍ତି?
ସିଷ୍ଟମ ବନା ହେଇଛି।
ଆଚ୍ଛା, ଇଏ କ'ଣ ପ୍ଲାଷ୍ଟିକରେ ଏମିତି ସେଡ୍ ଆସୁଛି ନା ୟାକୁ ଅର୍ଡର ଦେଇକି ବନେଇଛନ୍ତି ୟାକୁ?
ନା, ଏଇ ପ୍ଲାଷ୍ଟିକର ଟ୍ରେ ଆମେ ଅଛି ଇଣ୍ଡିଆ ମାର୍ଟ ଥ୍ରୁରୁ ଆମେ ମଗେଇଥିଲେ।
ଏଇ ଯୋଉ ଟ୍ରେ ଆମେ ଦେଖୁଛୁ?
ଆଜ୍ଞା, ଏଇ ଟ୍ରେଟା।
ଆଚ୍ଛା, ଇଏ ପୁରା ବାହାରି ଯାଉଛି ମଧ୍ୟ।
ବାହାରି ଯିବ ଏଟାକୁ। ଲଙ୍ଗ ଲାଷ୍ଟିଂ ୟାର ତାକୁ।
ଏଇଟା କ'ଣ ଫାଇବର ନା ପ୍ଲାଷ୍ଟିକ?
ପ୍ଲାଷ୍ଟିକର ଏଟା।
ଆଚ୍ଛା, ୟା ପାଇଁ କେବଳ ଆମକୁ ଗୋଟେ ଷ୍ଟାଣ୍ଡ ବନେଇବା ପାଇଁ ପଡୁଛି, ଯୋଉଟା କି ଯୋଉଠି ଚାହିଁବା ଆମେ ସେଠି ରଖିପାରିବା।
ଷ୍ଟାଣ୍ଡ ବନେଇବା। ଆଜ୍ଞା।
ଆଚ୍ଛା, ହଁ, ଇଏ ଆପଣଙ୍କର ଇଣ୍ଡିଆ ମାର୍ଟରୁ କିଣିଥିଲେ। କେତେ କ'ଣ କିଣିଲା ବେଳକୁ ଏକାଥରକରେ, ମାନେ ବଲ୍କରେ କିଣିବା ପାଇଁ ପଡୁଛି ନା ଯୋଉ ଧରନ୍ତୁ 10ଟା 15ଟା ଚାହିଁଲେ ବି ଜଣେ ଆଣିପାରିବେ?
ହଁ ଆଜ୍ଞା, ବଲ୍କ ଯେତେ ଆପଣଙ୍କର ରିକ୍ୱାରମେଣ୍ଟ, ୱାନ୍ ଟାଇମ୍ କିଣିଦେଲେ ଆପଣଙ୍କ ପାଇଁ ସେଇଟା ସୁବିଧା, କାହିଁକି ନା ଏକ ତ ଟ୍ରାନ୍ସପୋର୍ଟିଂ ସହିତ ସବୁ ଜିନିଷ ଇନକ୍ଲୁଡ ହେଇକି ୱାନ୍ ଟାଇମ୍ ଆପଣଙ୍କ ପାଖରେ ପହଞ୍ଚିଗଲା। କାହିଁକିନା 10 ଥର ଆପଣ ଯଦି ମଗଉଥିବେ, ତ ତାପରେ 10 ଥର ଆପଣଙ୍କର
ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ। ଆଚ୍ଛା, ଠିକ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ବହୁତ ବଡ଼ ଫାର୍ମ ଦେଖୁଛନ୍ତି। ଏପଟେ ଆମେ ବର୍ତ୍ତମାନ ଫାର୍ମ ମଝି ପର୍ସନ ଛିଡ଼ା ହେଇଛୁ। ଏପଟେ ଯେତିକି ଦେଖୁଛନ୍ତି, ଆରପଟେ ତାଠୁ ଟିକେ ଅଧିକ ଅଛି। ଆଚ୍ଛା, ଏପଟ ସେକ୍ସନରେ ଆପଣଙ୍କର କେବଳ ବର୍ତ୍ତମାନ ବୋଦା ଯାକ ଅଛନ୍ତି ବା ଯୋଉଗୁଡାକୁ ମେଲ୍ ଆମେ କହୁଛୁ, ସେମାନେ ଅଛନ୍ତି। ଆଚ୍ଛା, ଏମାନଙ୍କର ଟ୍ରିଟମେଣ୍ଟ କେମିତି କ'ଣ କରୁଛନ୍ତି ବା ଏମାନଙ୍କୁ ଯେତେବେଳେ ରକ୍ଷଣାବେକ୍ଷଣ କରୁଛନ୍ତି, କ'ଣ ସେପାରେଟ ରଖୁଛନ୍ତି ନା ଯେତେବେଳେ ଛେଳି ଆପଣଙ୍କର ହିଟ୍ରେ ଆସୁଛି ସେତେବେଳେ ଗୋଟେ ଗୋଟେ କରି ଛାଡୁଛନ୍ତି? କେମିତି କ'ଣ ସିଷ୍ଟମ?
ହଁ, ଯେ ଏମାନେ ହଉଛି ସବୁବେଳେ ସେପାରେଟ ରୁହନ୍ତି, କାହିଁକି ନା ଯଦି ସେପାରେଟ ନ ରହିବେ ତ ୟାଙ୍କର ଖାଦ୍ୟ ପ୍ରତି କନସେନ୍ଟ୍ରେଟ ରହିବନି। ତ ଫିମେଲ ପଛରେ ସେମାନେ ମାଉଣ୍ଟିଂ କରିବା ପାଇଁ ଟ୍ରାଏ କରିବେ। ତ ସେଥିପାଇଁ ୟାଙ୍କୁ ସେପାରେଟ ରଖିବା ପାଇଁ ପଡୁଛି। ଯେମିତି ଆମେ ଦେଖିଲେ ଆମର ଫିମେଲ ମାନେ ବାହାରେ ଅଛନ୍ତି, ବୋଦା ମାନେ ଉପରେ ଅଛନ୍ତି।
ହଁ ହଁ
ତ ଇନବ୍ରିଡିଂର ବି ଚାନ୍ସ ନ ରହୁ, ତ ସେଇଥିପାଇଁ ହଁ, ଯେତେବେଳେ ଚରିବା ପାଇଁ ଯାଆନ୍ତି, ସେଇ ସମୟରେ ଗୋଟେ ବୁଦାକୁ ଛାଡ଼ିଲେ ଭଲ। ଦେଲେ କ'ଣ, ଯିଏ କି ହିଟ୍ରେ ଆସିଥିବ, ସିଏ ଫାଇଣ୍ଡ ଆଉଟ୍ କରିନେବ।
ଆଚ୍ଛା, ହଁ। ବାକି ନହେଲେ ଆପଣ ଯେତେବେଳେ ଦରକାର ହେଉଛି ସେତେବେଳେ ଏମାନଙ୍କୁ ଛାଡୁଛନ୍ତି, ନହେଲେ ଛାଡୁନାହାନ୍ତି?
ନହେଲେ ଛାଡ଼।
ବର୍ତ୍ତମାନ ଏମାନଙ୍କୁ କୋଉ କୋଉ ବ୍ରିଡର ଆପଣ ରଖିଛନ୍ତି ବକ୍ ଯାକ?
ଏଠି ସବୁ ଆଜ୍ଞା ଆମର ସବୁ ମିକ୍ସ ଜାତିରେ ରଖିଛେ, କାହିଁକିନା ପିଓର ଲାଇନକୁ ଆମେ ଯାଉନି, ଏଥିପାଇଁ ରିସ୍କ ଅଛି ତା ଉପରେ। ତ ସେଥିପାଇଁ ଏଇଟା ହଉଛି ଆମର ତୋତାପୁରୀ ସହିତ ଦେଶୀର ମିକ୍ସ ଏଇଟା।
ଆଚ୍ଛା ଆଚ୍ଛା
ଆଉ ଏଠି ହଉଛି ବୋୟର ସହିତ ଏଇଟା ମିକ୍ସ ଅଛି ଦେଶୀର।
ତେବେ ଭାଇ, ଆପଣ କନଷ୍ଟ୍ରକ୍ସନ ତ ବହୁତ ସୁନ୍ଦର କରିଛନ୍ତି। ଆମେ ଦେଖୁଛୁ ଏଠି ରହିଲା ବେଳକୁ ଯାହା ଫିଲ୍ କରୁଛୁ, ଏଠି ମାନେ ଝାଳ ଗଡୁଛି, ଯୋଉଟା କି ଆପଣଙ୍କର ଭିତର ଟେମ୍ପରେଚର ମଧ୍ୟ ଟିକେ ଅଧିକ ରହୁଛି ଏବଂ ଯେହେତୁ ଆପଣ ପାଲ ବର୍ତ୍ତମାନ ଟେକିଛନ୍ତି, ତେଣୁ ପବନ ଟିକେ ଚଳାଚଳ ହେଉଛି, ମାନେ ଭଲ ଲାଗୁଛି। କିନ୍ତୁ ଖରା ଦିନ ଯୋଉ ସମୟରେ ଅତ୍ୟଧିକ ଖରା ହୁଏ, ସେ ସମୟରେ ୟା ଭିତର ମ୍ୟାନେଜମେଣ୍ଟ କେମିତି କ'ଣ କରନ୍ତି ଆପଣ?
ସେ ସମୟରେ ବି ଦିନ ସକାଳଠୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ ଛେଳିକୁ ଆମେ ହଉଛି ଛାଇ ଜାଗାରେ ଆମେ ବାହାରେ ତଳେ ରଖୁ।
ଆରେ ମାନେ ଗଛ ଛାଇରେ ରଖନ୍ତି?
ଗଛ ଛାଇରେ।
ଏଇଠି ଭିତରେ ଦିନ ବେଳେ ରଖନ୍ତି?
ରଖି ହବନି, ଏଠି ବହୁତ ଟେମ୍ପରେଚର ଆସିଯାଏ ଆଜ୍ଞା। ଆଉ ଶୀତ ଦିନ ମଧ୍ୟ ଟିକେ 9ଟା 10ଟା ବେଳକୁ ଯାଇକି ବାହାରକୁ ଛଡା ହୁଏ, ଖରାରେ ରୁହନ୍ତି।
ଆଚ୍ଛା, ମାନେ ଶୀତ ଦିନେ ଯଦି ଦେଖିବା ଆମେ, ଯଦି ଥଣ୍ଡା ପବନ ଆସୁଥିବ, ତାକୁ କ'ଣ କରୁଛନ୍ତି? ପାଲ ଦଉଛନ୍ତି?
ଆଜ୍ଞା, ତାକୁ ତଳ ବି ପାଲ ଦିଆ ହଉଛି, ଉପରେ ବି ପାଲ ଦିଆ ହଉଛି ଆଉ
ଠିକ ଅଛି, ଆମେ ଦେଖିବା ଆପଣଙ୍କର ଯୋଉ ସେପଟ ସାଇଡରେ କିଛି ଛୋଟ ଛୁଆଙ୍କୁ କ୍ଷୀର ଖୁଆ ହଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା କେମିତି କ'ଣ ସିଷ୍ଟମରେ ଏଠି କ୍ଷୀର ଦିଆଯାଉଛି। ଆଚ୍ଛା, ଏଇ ଯୋଉ ପିଲାମାନେ କ'ଣ ଏମାନଙ୍କର ମା ମାନେ ବାହାରେ ଅଛନ୍ତି ନା କୋଉଠି ଅଛନ୍ତି?
ହଁ, ତାଙ୍କ ମା ମାନେ ବାହାରେ ଅଛନ୍ତି।
ଆଚ୍ଛା, ଏମାନଙ୍କୁ କ'ଣ ସେପାରେଟ ଏମିତି ସବୁଦିନ ରଖାଯାଏ ନା ତାଙ୍କୁ ମାନେ ଆଜି ହିଁ ରଖାଯାଇଛି?
ନା, ତାଙ୍କୁ ସବୁଦିନ ସେପାରେଟ କରି ରଖାଯାଏ। ତାଙ୍କର ଟାଇମ ସିଡ୍ୟୁଲ ଅଛି ଯେ ଏତିକି କିଛି ସମୟ ପାଇଁ ତାଙ୍କ ମା ପାଖକୁ ଯିବେ, ମା ସହିତ ମା ପାଖରେ ଖାଇଲେ କ୍ଷୀର, ତାପରେ ପୁଣି ସେପାରେଟ ହେବେ।
ଆଚ୍ଛା, ଆମେ ମଧ୍ୟ ଦେଖୁଛୁ ଛେଳି ଛୁଆ ଯାକ ବହୁତ ସୁନ୍ଦର ଛୁଆ ହେଇଛନ୍ତି। ଇଏ ବୋଧେ ମିକ୍ସ ବ୍ରିଡ୍?
ଆଜ୍ଞା, ଇଏ ବି ମିକ୍ସ।
ହଁ, ଇଏ କୋଉ ବ୍ରିଡର?
ଏ ହଉଛି ବୋୟର ସହିତ ଇଏ ଦେଶୀର କ୍ରସ୍।
ଆଚ୍ଛା, ଏମାନଙ୍କୁ କ'ଣ ଆପଣ ମାନେ ବଟଲ ଖୁଆଇବା ସିଷ୍ଟମ କରିଛନ୍ତି ନା କେମିତି?
ଆଜ୍ଞା, ଏବଂ ବୋଟଲ ଖୁଆଇବା ସିଷ୍ଟମ ଏଥିପାଇଁ କରାହଉଛି, ଟିକେ 2 ମାସ ଭିତରେ ଛୁଆମାନଙ୍କୁ ହିଁ କେବଳ ଟିକେ ଜଲ୍ଦି ଗ୍ରୋ ଅପ୍ କରନ୍ତୁ, ସେଥିପାଇଁ ଟିକେ କ୍ଷୀର ଦିଆଯାଏ। ବେଶୀ ନାହିଁ, ଅଳ୍ପ ମାତ୍ରାରେ ତାଙ୍କୁ ବୋଟଲ ଫିଡିଂ କରାଯାଏ, ଯୋଉଟା କି ଆମର ପାଉଡର ମିଲ୍କ ରହୁଛି ସେଇଟା।
ତେବେ ଆମେ ଯାହା ଦେଖୁଛୁ, ଛେଳିମାନଙ୍କ ଯୋଉ ଛୁଆମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ପୁରା ଠିକ ଠାକ ଅଛି।
ଆଜ୍ଞା।
ଏମାନଙ୍କୁ ଡିୱାର୍ମିଂ କେତେ ଦିନକୁ ଥରେ ଲେଖା କରୁଛନ୍ତି ଆପଣ?
ଏମାନଙ୍କୁ ଯେତେବେଳେ 21 ଦିନ ପରର ଛୁଆମାନଙ୍କୁ ତାଙ୍କୁ ଡିୱାର୍ମିଂ କରାହଉଛି ପାଇପ୍ରାଜିନ୍ ହେକ୍ସାହାଇଡ୍ରେଟ୍। ତା ସହିତ ପ୍ରତି 10ରୁ 15 ଦିନ ଗ୍ୟାପ୍ସରେ ଆମେ ତାକୁ କରାହଉଛି, ଯେତେ ପର୍ଯ୍ୟନ୍ତ ସେ 3 ମାସର ନ ହେଇଛନ୍ତି।
3 ମାସ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁ କରୁଥିବେ?
କଣ୍ଟିନ୍ୟୁ କରାହଉଛି।
ଆଚ୍ଛା, ତେବେ ଫାର୍ମ ତ ବହୁତ ସୁନ୍ଦର ହେଇଛି ଆପଣଙ୍କର। ବର୍ତ୍ତମାନ ଏତିକି ମାନେ ଛୁଆ ଯାକ ଜନ୍ମ ହେଇଛନ୍ତି ଫାର୍ମରୁ। ଆଚ୍ଛା, ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛନ୍ତି? ବର୍ତ୍ତମାନ ତ ଫାର୍ମ ଆପଣଙ୍କର ପୁରା ଭର୍ତ୍ତି ହଉନଥିବ, ମାନେ ହୁଏତ 20-30% ଭର୍ତ୍ତି ହଉଥିବ। ଭବିଷ୍ୟତକୁ କ'ଣ ଲକ୍ଷ୍ୟ ରଖିଛନ୍ତି? ଫାର୍ମ କେତେ ବଡ଼ କରିବାର ଆଶା ଅଛି?
ଭବିଷ୍ୟତକୁ ଆଜ୍ଞା ଆମର 500ରୁ 1000 କାପାସିଟିର ଆଉ ଗୋଟେ ଫାର୍ମ ବନେଇବାର ଅଛି, ସେଇଟା ଆମର ଟାର୍ଗେଟ। ତ ସେତିକି ପର୍ଯ୍ୟନ୍ତ ଏଇ ଦେଶୀରେ ଆଗେ ଟିକେ ପ୍ରପର ନଲେଜ ଗେନ୍ କଲା ପରେ ଆମେ ଉପର ବ୍ରିଡକୁ ଯିବା, ଯେମିତିକି ଆଫ୍ରିକାନ ବୋୟର ହଉଛି, କାହିଁକିନା ତାର ଡିମାଣ୍ଡ ମଧ୍ୟ ଭଲ ଅଛି ଆଉ ୱେଟ୍ ଗେନ୍ ମଧ୍ୟ ସିଏ ସବୁଠୁ ଶୀଘ୍ର ଅଛି।
ବହୁତ ଶୀଘ୍ର ଅଛି। ନିଶ୍ଚିତ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ କୁହନ୍ତି ଯେ ଆମେ 15-20 ଲକ୍ଷ ଟଙ୍କା ଇନଭେଷ୍ଟ କରିକି ବଡ଼ ଆକାରରେ ଫାର୍ମ ଆରମ୍ଭ କରିବୁ, ସେମାନେ ପ୍ରକୃତରେ ଭାଇଙ୍କଠୁ ବହୁତ ଜିନିଷ ଶିଖିବାର ଦରକାର ଯେ ପ୍ରଥମେ ଆମେ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଆମେ କିଛି ଗୋଟେ ଦେଶୀ ବ୍ରିଡ୍ ଉପରେ କାମ କରି ଆମେ ତାର ରୋଗ, ତାର କ'ଣ ସବୁ ଦେହ ଖରାପ ରହୁଛି, ଡିଜିଜ୍, ଏସବୁ ବାବଦରେ ଜାଣିଲା ପରେ ଆମେ ଫାର୍ମକୁ ଆଉ ଟିକେ ବଢ଼େଇବା କଥା ଚିନ୍ତା କରିବା ଦରକାର। ଠିକ୍ ଅଛି ଭାଇ, ଆପଣ ସୁନ୍ଦର ଫାର୍ମଟେ କରିଛନ୍ତି। ଆପଣ କନଷ୍ଟ୍ରକ୍ସନ୍ ଆମେ ଯାହା ଦେଖିଲୁ ବହୁତ ବଢ଼ିଆ ହେଇଛି ଏବଂ ଯେଉଁମାନେ ଆସୁଛନ୍ତି ବା ନୂଆ କରି ଛେଳି ଫାର୍ମ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆପଣଙ୍କ ପାଖକୁ ଆସିକି ଦେଖା କରିପାରିବେ ଏଇ ଆଡ୍ରେସ୍?
ଆଜ୍ଞା, ନିହାତି।
ଆଚ୍ଛା, ଦର୍ଶକ ବନ୍ଧୁ, ଭାଇଙ୍କର ଆଡ୍ରେସ୍ ତ ଆପଣ ପୂର୍ବରୁ ଜାଣିଛନ୍ତି ବା ଭାଇ ପ୍ରଥମରୁ କହିଛନ୍ତି। ଅଧିକ ବିବରଣୀ ପାଇଁ ଆପଣ ଡେସ୍କ୍ରିପସନ୍ ଚେକ୍ କରିପାରିବେ। ଭାଇ, ଆପଣ ବହୁତ ଗୁଡ଼ିଏ ଇନଫର୍ମେସନ୍ ଆମ ଦର୍ଶକମାନଙ୍କୁ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓରୁ ଆପଣଙ୍କୁ ଛେଳି ଫାର୍ମର କନଷ୍ଟ୍ରକ୍ସନ୍ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।